ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଯିବା ବୋଲତେ ଭିଡ଼ିଓଟା ଆସିପାରୁନି ବିଟା।
ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ ସବୁ ଗାଧେଇ ଗୁଧେଇକି ନୂଆ ଜାଗାକୁ ଯିବେ ଗୋଟେ ବାହାରୁଛନ୍ତି। ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ଆମେ ବାସ୍ ବାହାରିଲୁ। ଯେଉଁ ଯଦି କିଛି ଭଲ ଜାଗା ମିଳିଲା ଆପଣମାନଙ୍କୁ ଦେଖେଇବୁ। ଆଉ ସେମିତି କିଛି ଅଲଗା ଆଡ଼କୁ ଯିବାର ପ୍ରୋଗ୍ରାମ୍ ନାହିଁ। ଏଇ ପାଖକୁ ଯାଉଛୁ, କୁଆଡ଼େ କୁଆଡ଼େ ଯିବୁ। ଆଉ ଗାଧେଇ ଗୁଧାଇ ସବୁ ରେଡ଼ି ହେଇଛି। ତ ଚାଲନ୍ତୁ ଆମେ ଦେଖିବା କେଉଁ କୁଆଡ଼େ ଯାଉଛି, ଆପଣମାନଙ୍କୁ କ'ଣ ଦେଖେଇବୁ।
ମୁଁ କିନ୍ତୁ ଗାଧେଇନି ମାସ।
ହେଁ, ବ୍ଲୁ ଡ୍ୟାମ୍ ହଁ, ଦୁରିଆ ହେଇଯିବ, ଆସିକି ଡ୍ୟୁଟି କରତେ ପଡ଼ିବ ଆଉ କେବେ। ହେଲା, ଦେଖ, ସିଆଡ଼କୁ ଦେଖ, ମୋତେ ବି ଦେଖ।
ଆସୁନି, ଆସୁନି।
ରୁମ୍ରୁ ବାହାରିକି ଆସିବୁ, ଚାହା ପିଇବାର ମଜା ଟିକେ ଅଲଗା। ଆଉ ଏ ଭାଇନାଙ୍କ ଦୋକାନ ତ ପୁରା ବହୁତ ଫେମସ୍ ଏଠି ତା ପାଇଁ। ଆଉ ଆପଣ ଚାହାର ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ଆଉ ଏପଟେ ତ ଦେଖିବେ ବହୁତ ସାରା ବନ୍ଧାକୋବି ପୁରା ଦେଖନ୍ତୁ, ମୂଳା, ନୂଆ ମୂଳା। ଭାଇ, ଗାଡ଼ି ପାଖକୁ ଯାଉ, ଗାଡ଼ିଟା ତ ଜାମ୍ ହେଇଯିବ। ଚା ପିଆ ସରିଲା, ଏବେ ଆମେ ଆଗକୁ ଯାଉଛୁ। ଗେଟ୍ ପଡ଼ିଥିଲା, ଆଉ ଗେଟ୍ ପଡ଼ିଥିବାରୁ ଆମେ ଏଠି ଅଟକି ଯାଇଥିଲୁ। ଯେହେତୁ ସେଠି ଚା ପିଇଦେଲୁ, ନହେଲେ ଅଲଗା ଜାଗାରେ ପିଇବାର ପ୍ରୋଗ୍ରାମ୍ ଥିଲା। ଆଉ ଦୁଇ ସାଙ୍ଗ ବାହାରିଗଲୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଏଇଟା ଦେଖନ୍ତୁ, ଏଇଟା ଏଇ ବାଲେଶ୍ୱରର ରେଲୱେ ଗେଟ୍ ପଡ଼ିଥିଲା ଅର୍ଡ଼ର ବଜାରରେ, ଆଉ ସେଥିପାଇଁ ଆମେ ଅଟକିକି ରହିଥିଲୁ। ଏପଟେ ହେଉଛି, ଏପଟେ ଏଇ ମେନ୍ ବାଲେଶ୍ୱରର ଯେଉଁ ଗେଟ୍ଟା। ଆଉ ଆପଣମାନଙ୍କୁ ଆଉ ଅନୁରୋଧ, ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭାଇ, ଆମମାନଙ୍କର ଟିକେ ଭଲ ନିହାତି ସପୋର୍ଟ ଦରକାର ଆପଣମାନଙ୍କ ପାଇଁ।
ଖାଲି ପଦ୍ମ ଫୁଲ ଫୁଟିଛି। ଏଇ କୁଆଁରୀ ପୁନେଇ ଟାଇମ୍ରେ ବହୁତ ଦରକାର ହୁଏ ଏଇ ଫୁଲ।
ଆଉ ଏଇଟା ଆପଣଙ୍କର ଏଇଟା ଫୁଲାଡ଼ି ରାସ୍ତା। ଏଠି ଯାଉ ଯାଉ ବାଟରେ ଆମେ ଆପଣଙ୍କ ମାନଙ୍କ ପାଇଁ ଉଠେଇଲୁ, ଟିକେ ରହିଗଲୁ ଏଇ ପଦ୍ମ ଫୁଲ ଦେଖିବା ପାଇଁ। ଏଇଟା ହେଉଛି ଫୁଲାଡ଼ି ରାସ୍ତା, ଆଉ ଏପଟେ କାମ ଚାଲିଛି। ଆଉ ଦେଖନ୍ତୁ କେମିତିକା ପୁରା ସଫା ପାଣି, ପୁରା ସଫା ପାଣି। ଡର ମାରୁଛି, ଯଦି ମୋବାଇଲ ଗଳି ପଡ଼ିଲା ତାହେଲେ ସଫା ପାଣି ଗୋଳିଆ ହେଇଯିବ। ଆଉ ଏଇପଟ ଏରିଆଟା ଦେଖନ୍ତୁ, ପୁରା ଏଇ ପୁରା ପଦ୍ମ ଫୁଲ ଫୁଟିକି କେତେ ସୁନ୍ଦର ଦେଖାଯାଉଛି। ପୁରା ଲମ୍ବା ଯାଏଁ ପଦ୍ମ ଫୁଲ ଫୁଟିଛି। ଯାହାର ବି ଦରକାର କଣ୍ଟାକ୍ଟ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ। ଆମେ ଏଇଠି ପାଖରେ, ବେଶୀ ପାଣି ବି ନାହିଁ, ଆମେ ତୋଳିକି ନେଇକି ଆପଣଙ୍କୁ ଡେଲିଭରି କରିଦେବୁ। ଆଉ ଏଇଟା ଏଇ କାମ ଚାଲିଛି ଏଇପଟେ। ଏପଟେ ଏଇ ସଡ଼କ ଦେଖିପାରୁଛନ୍ତି। ଏଇଠି ଏଇ ଗାଡ଼ି ଛିଡ଼ା ହେଇଛି ଆମର। ଆମେ ଯାଉ ଯାଉ ଅଟକିଗଲୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭ୍ୟୁଜ୍ ଆସିବ। ଆଉ ଆପଣମାନେ ଟିକେ ହେଲ୍ପ କରିବେ। ଆଉ ବାରମ୍ବାର ତ ସେଇ ଜିନିଷଟା ଆମେ ଆପଣଙ୍କୁ କହୁଛେ। ହଉ ଚାଲନ୍ତୁ, ଆଗକୁ ପୁଣି କ'ଣ ଆସୁଛି ଆପଣମାନଙ୍କୁ ଦେଖିବା, ଆପଣଙ୍କ ସହିତ ସେୟାର କରିବା। ଏଇଟା ହେଉଛି ଦହପଡ଼ା ପେଟ୍ରୋଲ ପମ୍ପ। ଏଇ ଭାଇ ତେଲ ପକେଇକି ଆସିଲେ, ଆଉ ସେଥିପାଇଁ ଟିକେ ବ୍ରେକ୍ ନେଇଥିଲୁ। ଆଉ ଏପଟେ ଦେଖିପାରୁଛନ୍ତି, ଏଇ ବିଲ୍ଡିଂ ସବୁ ନୂଆ ନୂଆ ହେଇଗଲାଣି। ରାସ୍ତା କାମ ପରେ ଏଇଗୁଡ଼ାର ଡିମାଣ୍ଡ ସବୁ ବଢ଼ିଯିବ। ଆଉ ଏଇ ବିଲ୍ଡିଂଟା ଯେ ଆପଣ ଦେଖୁଛନ୍ତି ଏଇଠି, ଏଇଟା ଏଇ ଯେଉଁ ବିଲ୍ଡିଂଟା, ଏଠି ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ପରୀକ୍ଷା ଏକା ହୁଏ, ଗଭର୍ଣ୍ଣମେଣ୍ଟ ପରୀକ୍ଷାରେ ଏଇଠି ହୁଏ। ଆଉ ବହୁତ ଦୂର ଦୂରରୁ ପିଲାମାନେ ଆସିକି ଏଠି ପରୀକ୍ଷା ଦିଅନ୍ତି। ବାଲିଆପାଳ ଏପଟ ସବୁ ଏରିଆରୁ ଆସନ୍ତି। ଏଇ ବିଲ୍ଡିଂଟା ହେଉଛି ଦହପଡ଼ା ପାଖରେ। ଆଉ ଏଇ ରାସ୍ତା କାମ ଚାଲିଛି ଦେଖୁଛନ୍ତି। ଆଉ ଏଇଠି ତେଲ ଭାଇ ଛିଡ଼ା ହେଇଛନ୍ତି। ଏବେ ପୁଣି ବାହାରିବୁ, ଆଗକୁ ଯିବୁ। ଆଉ ଆଗକୁ ଚାଲନ୍ତୁ ଦେଖିବା ପୁଣି କ'ଣ ଆପଣଙ୍କ ସାଙ୍ଗରେ କଥା ହେବା।
ଆମେ ପାଖାପାଖି ଫୁଲାଡ଼ି ପହଞ୍ଚିଗଲୁଣି। ଫୁଲାଡ଼ିରେ ଏଇ ପୋଲଟା ନୂଆ ହେଇଛି, 6 ମାସ ସାନ୍ତରୁ ହେବ, 6 ମାସ କି ବର୍ଷ ସାନ୍ତରୁ। ବହୁତ ଦିନ ପରେ ପୋଲଟା ହେଲା। ବହୁତ ଅସୁବିଧା ହେଉଥିଲା ଯେତେବେଳେ ପୋଲ କାମ ଷ୍ଟାର୍ଟ ହେଇଥିଲା। ଏ ଦେଖନ୍ତୁ, ଏ ନଦୀଟା ଦେଖନ୍ତୁ। ପୁରା ପାଣିଟା ନୀଳ ଦେଖାଯାଉଛି, ପୁରା କ୍ଲିନ୍ ଅଛି। ଥଣ୍ଡା ଦିନ ଯେହେତୁ, ସେଥିପାଇଁ ପାଣି ଟୋଟାଲ୍ ଗୋଳିଆ ହେଇନି, ପୁରା ବଢ଼ିଆ ଲାଗୁଛି। ଆଉ ଇଏ ଦେଖନ୍ତୁ view।
ଦେଇ ପଡ଼ିକି ମାଛ ଧରି ଆଣିବି।
କୁମ୍ଭୀର ଖାଇ ତ
ଏପଟେ ବ୍ରିଜ୍ ହେଇଛି। ସେଇପଟ ସାଇଡ଼ରେ ଗୋଟେ ମନ୍ଦିର ଅଛି ଆପଣଙ୍କର, ମଙ୍ଗଳା ମନ୍ଦିର ଫୁଲାଡ଼ିର। ଆପଣମାନଙ୍କୁ ଯିବା ଟିକେ ସେଠି ଦେଖେଇବା, ମଙ୍ଗଳା ମନ୍ଦିର ଦର୍ଶନ କରିବା ସକାଳୁ। ତାପରେ ପୁଣି ଅଲଗା କିଛି ଦେଖେଇବା।
ପାଖରେ ଆମ ଶ୍ୱଶୁର ଘର। ପଖାଳ ମାଛ।
ସେଇ ସାଇଡ଼ରେ ଅଛି ମଙ୍ଗଳା ମନ୍ଦିର। ତ ଆମେ ଯିବା ମଙ୍ଗଳା ମନ୍ଦିର ହେଇକି ଆପଣଙ୍କୁ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା।
ଆମେ ଆସିକି ପହଞ୍ଚି ସାରିଛୁ।
ଫୁଲାଡ଼ି ମଙ୍ଗଳା।
ମଙ୍ଗଳା ପାଖର।
ମଙ୍ଗଳା ମନ୍ଦିର ଦେଖା, ମଙ୍ଗଳା ମନ୍ଦିର।
ଏଇ ଭାଇ, ତାକୁ ଥଣ୍ଡା ଲାଗୁଛି ଗାଡ଼ି ଚଲେଇ ଚଲେଇ।
ଏଇ ମଙ୍ଗଳା ମନ୍ଦିର ପହଞ୍ଚିଗଲେ। ମଙ୍ଗଳା ମନ୍ଦିରଟା ଟିକେ
ଏ ଜାଗା ବି ଗୋଟେ ଫେମସ୍ ଜାଗା। ଏବେ ମାନେ ଲୋକ ଜାଣିନାହାନ୍ତି, ଆମେ ଟିକେ ଜଣେଇବାକୁ ଚାହୁଁଛୁ।
ଆମେ ସେଇ ଫ୍ରି ବ୍ରିଜ୍ ପାଖରେ ଠିଆ ହେଇଥିଲୁ।
ଯେତେବେଳେ ଆପଣଙ୍କୁ କହୁଥିଲି ଯେ ଏପଟ ଲାଇନ୍ର ଦେଖାଉଥିଲୁ, ସେତେ ଜଣା ପଡ଼ୁନଥିଲା, କିନ୍ତୁ ବ୍ରିଜଟା ଆପଣଙ୍କୁ ଦେଖାଯାଉଥିବ। ଆଉ ଚାଲନ୍ତୁ ଦେଖିବା ପାଣି କେତେ ଥଣ୍ଡା ଅଛି।
ଗାଧେଇବା ନା କିସ?
ଗାଧେଇକି ତ ଅଲରେଡ଼ି।
ଅଭାଇ ଗାଧେଇନି, ଅଭାଇ ଗାଧେଇବା।
ମୋବାଇଲଟା ଉପରକୁ ଟିକେ ଦେ।
ମୁଁ ତ ମାସରେ ଥରେ ଗାଧାଏ।
ଗରମ ପାଣି ରଖିବି ତ ମାସରେ ଥରେ।
ଗୋଟେ ମଝିରେ ଆଇଲାଣ୍ଡ ଅଛି, ଜାଣିପାରୁଛନ୍ତି? ପୁରା ମିନି ଆଇଲାଣ୍ଡ। ଟିକେ ଜୁମ୍ କରୁଛି, ଆପଣ ଦେଖିପାରିବେ, ଦେଖାଯାଉଥିବ। ଦୀପକ, ସେ ଆଇଲାଣ୍ଡ ଉପରକୁ ଯାଇକି କରୁନୁ ବ୍ଲଗ।
ମଝିରେ କରିକି ଯିବି।
ସେଇ ପହଁରି ପହଁରି ପଳେଇବୁ।
ଦେଖ, ମତେ ଦେଖ, ମତେ ଦେଖ, ଗୋଟେ ଫଟୋ ଉଠାଅ।
ଧୀରେ ଧୀରେ ବୋଲ କୋଇ ସନ୍ନାଲେ ସନ୍ନାଲେ କୋଇ।
ନଡ଼ିଆ ଗଛଟା ମୂଳଟା କେତେ ସରୁ ଦେବେ, ଉପରଟା କେତେ ମୋଟା। କଣ ପାଇଁ କହିପାରିବୁ?
ପ୍ରଥମରୁ କଟା, ମାନେ ଏଇ ଯୋଉ ଭଅଁର ସେ କାଟିଦେବେ ସେଠି, ମାନେ ତା ବାହୁଙ୍ଗାଟା ପ୍ରଥମରୁ ଇଏରୁ କାଟିଦେବେ। ଛୁଆକୁ ଟିକେ ଦେଖେଇ ଦିଅ ଛୁଆ।
ପାଠ ପଢୁଛ? କେଉଁ କ୍ଲାସ୍ରେ ପାଠ ପଢୁଛ?
ମୁଁ ତାଙ୍କ ଘର।
ହୁଁ?
ପୁନାନା ତାଙ୍କ ଘରେ ପାଠ ପଢୁଛି।
ହଁ ନା, କେଉଁ କ୍ଲାସ୍ ହେଲା?
ମୁଁ
ଏଠିକି କାହା ସହିତ ଆସିଛ? ମାମା ସହିତ ନା? ହୁଁ, ଡେଲି ଆସ? ତମ ନାଁ କ'ଣ?
ମୋ ନାଁ ଉଦୟ ଶଙ୍କର ଦାସ।
ହୁଁ।
ଉଦୟ ଶଙ୍କର ଦାସ।
ଉଦୟ ଶଙ୍କର ଦାସ।
ପାଠ ମନ ଦେଇକି ପଢ଼ିବ। ଆଁ, ବଡ଼ ହେଇକି କ'ଣ ହବ?
ମୁଁ
ବ୍ଲଗର।
ବଡ଼ ହେଇ କଣ ହବ?
ଡକ୍ଟର।
ପୁଲିସ ନା ଡକ୍ଟର କଣ?
ଆଶୀର୍ବାଦ ନେଇ କହୁନି।
ମାଆଙ୍କର ଆଶୀର୍ବାଦ ନେଇକି ଆମେ ଯାଉଛୁ ପୁଣି ଆଉ ଗୋଟେ ଜାଗାକୁ। ଆଉ ଏଟା ହେଲା ଶିବ ମନ୍ଦିର, ଏପଟଟା ହେଲା ମଙ୍ଗଳା ମନ୍ଦିର। ଶିବ ମନ୍ଦିର ମାନେ ଖୋଲା ହେଇଛି ନା ହେଇନି କେଜାଣି? ବଢ଼ିଆ ଜାଗା ଏଟା, ଆସନ୍ତୁ ଏଠି ଦର୍ଶନ କରିକି ଯିବେ, ବୁଲିବେ।
ନିଅନ୍ତୁ।
ଏଠି ସକାଳୁ ସକାଳୁ ଆସିଲେ ମନ ଟିକେ ଫ୍ରେଶ୍ ରହିବ। ବୁଲନ୍ତୁ। ପାର୍କ।
ନହରପାଟଣା।
ନହରପାଟଣା ପାର୍କ କୁଆଡ଼େ ବୁଲିବୁ?
ବସିକି ଧୀରେ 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 କରି କରି ଯିବା।
ଚାଲି ଚାଲି ହବ?
ଚାଲି ଚାଲି ବହୁତ ବାଟ।
ବାବା, ଏବାର ଯିବ ନା? ଗାଡ଼ି ଗାଡ଼ି ଯିବ।
ତାକୁ ମଝିରେ ବସା। ଭାଇ।
ସେ ଖାସ୍ ହେଇନି। କଣ ଲେଖା ହେଇଛି ଭାଇ?
କିଛି ଲେଖା ହେଇଛି କି?
ଏଇଟା ଉପରେ ପୁରା ରାସ୍ତା। ଆଉ ଏଇଠି ଦେଖୁଛନ୍ତି କେତେ ସ୍ପେସ୍ ଅଛି। ଆଉ ଟିକେ ଭଲ ଫୁଲ ଲାଗିଛି କିନ୍ତୁ। ସବୁ ଛୋଟ ଛୋଟ ହଳଦୀ କଲର୍ର ଫୁଲ କ'ଣ ଗୋଟେ ସବୁ ଫୁଟିଛି। ଦୀପକ ତାର ଆଗରେ ଚାଲିଛି। ହୁଁ? ଫୁଲ, ଛୋଟ ଛୋଟ ଫୁଲ ଗଛ ନା, ଏଟା ସବୁ ଲାଗିଛି, ଏଇ ଗଛ ଗୁଡ଼ା ସବୁ ଲାଗିଛି।
ହଁ, ଏଟା ସେଟାର ଭିତରେ ଲାଗିଛି ଏଇ ଗଛ।
ହୁଁ। ଫୁଲ ଫୁଟିଲା ପରେ ଭଲ ଦେଖାହବ, ସେ ଯୋଉ ଷ୍ଟାର୍ଟିଂ ପିରିୟଡ଼।
ଦେଇକି ଆସିକି ଦେଖିକି ହୋମ ପାଇପ ଅଛି, ୟା ତଳେ ହୋମ ପାଇପ ଅଛି।
ଏ ଜାଗାକୁ ବନ୍ୟା ପାଣି ନଷ୍ଟ କରିଦେଉଛି।
ହଁ।
ବର୍ଷକୁ ଥରେ ବନ୍ୟା ପଶୁଛି, ସେଥିଲାଗି ଟିକେ ଉନ୍ନତ ହୁଅନ୍ତା ଏ
ବନ୍ୟା ପାଣି ଲୁଣି ପାଣି
ହଁ।
ପାର୍କ।
ଫୁଲ ଗଛ ଏକା ସବୁ।
ଉନ୍ନତ ହଉନି। ମଉସା, ଟିକେ କହିଦିଅ।
ହଁ ସାର୍।
କହିଦିଅ ଟିକେ, କହିଦିଅ ଟିକେ କ୍ୟାମେରା।
ଏଠୁ ବନ୍ୟା ପାଣି ପଶୁଛୁ ଆଉ ସେ ହୁକ୍ ପାଇପ୍ ଦେଇକି ପାଣିଟା ପାସ୍ କରୁଛୁ। ଅଧିକା ପାଣି ହେଲେ ଏଟାର ପାଣି ଏତେ ହେଇଯିବ। ଥରେ ହେଇଯାଇଥିଲା ଏତେ ପାଣି, ସେ ଲାଗିଯାଇଥିଲା, ସେ ରୋଡ଼କୁ ଲାଗିଥିଲା ତ ଗଛ ଗୁଡ଼ା ପଚିଗଲା। ତାପରେ ଫେର ନୂଆ ଲାଗିଛି ଏଗୁଡ଼ା। ଛୋଟିଆ ପାଣି ଏଥର ଆସିଥିଲା, ଆସିଲା ପରେ ଯାହା ଏଇ ଗଛ ଗୁଡ଼ା ଟିକେ ବଞ୍ଚିକି ରହିଛି। କାମ ଟିକେ ମାନ୍ଦୁଆ ମାନ୍ଦୁଆ ଉପରେ ଚାଲିଛି। ଆଉ ବହୁତ ଫୁଲ ଗଛ ଲାଗିଥିଲା।
ହଁ।
ପ୍ରଚୁର। ଫେର ଏଇ ବର୍ଷ ତ ଲଗା ହେଉଛି ଏଗୁଡ଼ାକ।
ଦାୟିତ୍ୱ ତମ।
ହଁ।
ଏଇଟା ଫଟୋ।
ଏ ଫାଙ୍କା ବି ନଥିଲା ସେ କଥା, ସେ ଏରିଆ।
ବହୁତ ବଡ଼ ଏରିଆ ଏଇଟା, ଆପଣ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଡ଼ ଏରିଆ। ଯଦି ଆଉ ଟିକେ ଆ ପ୍ରତି କେୟାର ଦିଆ ହୁଅନ୍ତା, ଯେଉଁ ବନ୍ୟା ପାଣି ପଶି ଆସୁଛୁ ତା ପାଇଁ ତ କିଛି କରି ହେବନି, ସେମିତି ଡ୍ରେନ୍ ବ୍ୟବସ୍ଥା ଏକା କରିକି ଫୁଲ ଗଛ ଏକା ଭଲସେ ଲଗା ହୁଅନ୍ତା, ବହୁତ ସୌନ୍ଦର୍ଯ୍ୟର ଏଠି ଡେଭଲପ୍ ହୁଅନ୍ତା।
ପାଇପ୍ ଲାଗିବ, ଚେୟାର ପଡ଼ିବ, ଚେୟାର ହବ ଏଗୁଡ଼ାକ ବସିବା ପାଇଁ।